ଏହାରି ଭିତରେ ପଦ୍ମପୁରରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ଡୋର ଟୁ ଡୋର କ୍ୟାମ୍ପେନ କରିଛନ୍ତି ସେ। ତାଙ୍କ ସହିତ ଘରକୁ ଘର ବୁଲି ଭୋଟ ମାଗିଥିଲେ ବିଜେଡିର ବରିଷ୍ଠ ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ବିଜେଡି ପକ୍ଷରୁ ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ପ୍ରଚାରରେ ଚାଲିଛନ୍ତି ଏବଂ ଇଏ ହେଉଛି ଥୁମାପଡ଼ାର ଦୃଶ୍ୟ। କ୍ୟାପ୍ଟେନ ଦିବ୍ୟଶଙ୍କର ଅଛନ୍ତି ସାଙ୍ଗରେ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରତି ଗାଁ ଗାଁରେ, ପ୍ରତି ଘରକୁ ଟଚ୍ କରାଯାଉଛି।
ପ୍ରତ୍ୟେକ ଡୋର ଟୁ ଡୋର ଦେଖନ୍ତୁ କିଭଳି ଆଶୀର୍ବାଦ ମିଳୁଛି ବର୍ଷାଙ୍କୁ। ଏ ଆଶୀର୍ବାଦ ନିଶ୍ଚିତ ରୂପରେ ଶଙ୍ଖନାଦରେ ପରିବର୍ତ୍ତନ ହେବ ଆଉ ପଦ୍ମପୁରରେ ଶଙ୍ଖନାଦ ହେବ 5 ତାରିଖ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦ୍ମପୁରବାସୀ ଜନତାଙ୍କର ଆବେଗ ଥିଲା, ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରରେ ଜନତା ସର୍ବୋପରି ଯେଉଁ କହିଛନ୍ତି, ସେଇଥିପାଇଁ ପଦ୍ମପୁରର ଜିଲ୍ଲା ଦାବି ହଉ, ବ୍ଲକ ଦାବି ହଉ, ଲଖମରା ଅଞ୍ଚଳର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁମାନେ ବ୍ଲକ ଦାବି କରିଛନ୍ତି ତାକୁ ଗ୍ରହଣ କରିଛନ୍ତି। ଇନପୁଟ ସବସିଡି କଥା ଯେଉଁମାନେ କହିଲେ ତାଙ୍କୁ ଗ୍ରହଣ କଲେ, ଇନ୍ସୁରାନ୍ସ କଥା କହିଲେ, କେନ୍ଦୁପତ୍ର ତୋଳାଳି, ଗରିବରୁ ଗରିବ ଜନସାଧାରଣଙ୍କର ଯେଉଁ ଭତ୍ତା ଏବଂ ଶୀତବସ୍ତ୍ର ଯେଉଁ ଅନୁଦାନ, ସବୁ କିଛି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଯାହା ସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ସେଇଥିପାଇଁ ବୋଧେ ଏ ଜନସମୁଦ୍ର ତାଙ୍କରି ପାଇଁ ତାଙ୍କୁ ଆଶୀର୍ବାଦ କରୁଛନ୍ତି।
ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପ୍ରତି ଘର ସାମ୍ନାରେ ବର୍ଷାକୁ ପୂର୍ଣ୍ଣ କୁମ୍ଭରେ ଆଶୀର୍ବାଦ କରାଯାଉଛି। ସିଧାସଳଖ ବର୍ଷା ପ୍ରତି ଘର ସାମ୍ନାରେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି ଲୋକମାନେ।
ଭଲ ଲାଗୁଛେ, ଖୁସ ଲାଗୁଛେ। ଗୋଟେ ପାରିବାରିକ ମାହୋଲ ଅଛି, ସେମାନେ ମଧ୍ୟ ନିଜର ବୋଲି ଭାବୁଛନ୍ ଆଉ ଏତେ ଆଗ୍ରହ ସହିତ ନିଜର କରୁଛନ୍, ବହୁତ ଖୁସ ଲାଗୁଛି।
କାଲି ମୁଖ୍ୟମନ୍ତ୍ରୀ ବି ଆସିବେ ଆଉ ବିଜୟ ତ ସୁନିଶ୍ଚିତ।
ଆଜ୍ଞା, ସେ ଆମ ଷ୍ଟାର ପ୍ରଚାରକ ତ, ସେ ତ ନିଶ୍ଚୟ ଆସିବେ। ଆଉ ଏବେ ଲୋକମାନେ ବି ବହୁତ ଖୁସି ହେଇକିନା ତାଙ୍କୁ ପଚରଉଛନ୍ କେବେ ଆସିବେ, କେତେବେଳେ ଆସିବେ। ତ ସେମାନେ ଲୋକମାନେ ବି ତାଙ୍କୁ ଭେଟି ପାରିବେ ଆଉ ନିଜର ଜାଣେ ବି ଅସୁବିଧା ଥିବା ସେମାନେ କଥା ଲାଗିପାରିବେ ତାଙ୍କ।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେମିତି ରହିଛି। ଇଏ ହେଉଛି ଥୁମାଭଟାରେ ପହଞ୍ଚି ସାରିଛନ୍ତି। ବିଜୁ ଜନତା ଦଳର କ୍ୟାମ୍ପେନ୍ ଚାଲିଛି, ଗାଁ ଗାଁରେ ଘରେ ଘରେ ପହଞ୍ଚୁଛନ୍ତି ଆଉ ପ୍ରତି ଘର ଦ୍ୱାରରେ ଅଟକି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ଷା ଯାହା କହିଛନ୍ତି ଯେ କାଲି ମୁଖ୍ୟମନ୍ତ୍ରୀ ଆସିବେ, ତେଣୁ ତା ଆଗରୁ ସମସ୍ତ ଘରକୁ ସେ ଯାଉଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ପଦ୍ମପୁର ଧୁମାଭଟାରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।